ପୁଷ୍ପା, ପୁଷ୍ପାରାଜ ବେହେରା, ବାଡ଼େଇ କରିଦେବି କେରକେରା। ଶଳାଟା ଆବେ, ତତେ ଶଳା କ'ଣ ନିମନ୍ତ୍ରଣ ଦେବି?
ତୁ ବାଳ ପୁରା ଭାରି ଚାଲାକି ବେ। ଗାଡ଼ିରେ ବସିଲୁ, ଭଡ଼ା କାଇଁ? ଶଳା ମୋ ବାଇକିନା ସିଆଡ଼େ କିସ୍ତି ପାଇଁ ଅନେଇଥିବ, ଦେ ମ ତୁ।
ଟାଙ୍ଗିଆରେ ଅଜାକାକୁ ହାଣିଦେବି, ଚୁପଚାପ ଚାଲେ ମୋ
ନାଇଁ, ତୋ ମୋ ପଇସାଟା ଦେଇଦେ, ତୁ ଯାହା କରୁଛୁ।
ତୁ ଆ, ଦଉଛି, ଆସେ। ଶଳାଟା ଆସୁନୁ।
ହେ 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 ହେ, ଚପଲ ଛିଡ଼ିଗଲା, ଚପଲ ଛିଡ଼ିଗଲା। ଆବେ ଦେଖିକି ଚାଲ, ନହେଲେ ଗୋବର ମାଡ଼ିବି। ହଁ, ଏ ଚାଲି ମଗମଲି ଚାଲି, ଆଉ ସେପଟେ ଚାଲୁନୁ, ଚାଲେ। ଏ ଶଳା ମାରିଦବ। ଚାଲି କଣ ରାଣୀ ଚାଲି, ତୁ କାହିଁ ଚାଲୁଛୁ କହିଲୁ? ମୋ ଟେନସନ ଲାଗିଲାଣି, ଜାଣିଛୁ ନା ନାଇଁ? ଏ ହେ ହେ, ଗୁହ ଗୁରା ମାରି ପକେଇଲା। ଆବେ ଉଠା, ଚପଲ ପିନ୍ଧି I.
Pushpa ଆଣ୍ଠାଏଗା ନେଇ।
କାହିଁ ସେ ବାଳ ଡାଇଲଗଟାକୁ ମାରୁଛୁ କହିଲୁ? ଖାଲି ପୁଷ୍ପା ପୁଷ୍ପା। ଏ ତୁ କଣ ତେଲୁଗୁ? ହଁ, ତୁ ପିନ୍ଧୁନୁ ଚପଲଟା ପିନ୍ଧି। ଆରେ ଭାଇ, ତୋ ଗୋଡ଼ ତଳେ ପଡୁଛି, ତୋ ଗୋଡ଼ ତଳେ ପଡୁଛି, ପଇସା ମତେ ଦେଇଦେ, ତୁ ଦେଇଦେ। ଏ ଶଳା ଫୋନ ଆଇଲାଣି।
କୋଉ ଭିତରେ ଫୋନଟା ପୁରେଇଛୁ?
ହଁ, ହ୍ୟାଲୋ, ହଁ, ଯାଉଛି ବା, ନେଇକି ଯାଉଛି। ହଁ ହଁ। ଏ ପିଚେ, ଏ ଦେଖୁଛୁ, ମୋ ମାଇକିନା ପୁରା ତାତି ଗଲାଣି ରେ। ଦେ ରେ ମତେ ପଇସା, ତୁ ଦେଇଦେ।
ତା କହୁନୁ ଫ୍ରିଜରୁ ବରଫଟା ଆଣି ତାପରେ ବସି ପଡ଼ିବ।
ତୋର ଶଳା ସବୁବେଳେ ଏଇ ଗୋଟିଏ କଥାବାର୍ତ୍ତା।
ଆ।
ଆବେ ପୁଷିଆଇ, ତୁ ଖୋଲା କଥା କହିଲୁ, ତୁ ଆଇଛୁ ଏଠି କଣ ପାଇଁ କହିଲୁ?
ବେଇ, ମୁଁ ମାଣ୍ଡୁ ସରୁବାଲି ଏବେ ଏପଟେ ଗାଧୋଇବା ପାଇଁ ଯିବ।
କିଏ, କିଏ?
ସରୁବାଲି।
ଆବେ ସେ ତୁ ସେ ବିଶିଆ ବହି ଝିଅ କଥା କହୁଛୁ କିରେ? ଆଉ ସିଏ ଶଳାଟି ତ ଗାଧେଇବାକୁ ଯିବ, ତୁ କଣ ତା ପଛପଟେ ଯାଇ ସାବୁନ ଘଷିବୁ? ଅନା, ତୁ ସେ ଭୁଲ ଜମା କର ନାହିଁ। ଶଳା ତା ବୋପା ଯୋଉ ଭଳିଆ ଲୋକ, ତୋ ପଛପଟେ ଶାବଳ ପୁରେଇ ଦବ, ଜାଣିଛୁ ନାଇଁ? ତୁ ଭାଇ ଗଲେ ଯା, ମୁଁ ଏଠୁ ଚାଲି ଜଲ୍ଦି।
ଏଇ।
କଣ?
ଯିବୁନି?
ନାଇଁ, ମୁଁ ଯିବି ନାହିଁ, ଏ କେସରେ ମୁଁ ପଶିବି।
ଆଉ ତାହେଲେ ଗୋଟେ କାମ କରେ, ତୋ ଗାଡ଼ିଟା ଟିକେ ଥୋଇ ଦେଇ ଯାଇଥିବ, ଆମେ ଟିକେ ଗାଡ଼ି ଭିତରେ ଦୁଃଖ ସୁଖ ହବୁ।
ଆଉ ଗାଡ଼ିଟା ଦୁଃଖ ସୁଖ କଥା କହିଲା, ଯା ମ ତୁ ସଫା।
ଏଇ ଏଇ ଏଇ, ଏ ବାଳ ନହେଲେ ନାହିଁ, ତୁ ତୋର ଯା। ମୁଁ ମନେ ସେ ନଈ ପଠାରେ ଗଡ଼ା ଗଡ଼ି ହେବି, ଯା। ମୁଁ ସେଇଠି ସୁଖ ଦୁଃଖ ହେବି, ନଈ ପଠାରେ, ନଈ ବାଲିରେ ଗଡ଼ିବି ଆଉ।
ଆରେ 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 ଆରେ, ଧ ଧ ଧ ଧ ଧ। ଆରେ ମତେ ନୁହେଁ, ଛେଳିକୁ ଧ। ହଉ କହ, କାହିଁକି ଡାକିଥିଲୁ ଏଠିକି? କାହିଁକି ଡାକିଥିଲୁ କହୁନୁ?
ହ୍ୟାଲୋ, ଏତେ ବ୍ୟସ୍ତ?
ଶୁଣ, ମୁଁ ଜାଣିନି, କାଲି ମତେ ଦି ଖଣ୍ଡ ମଞ୍ଜା ଆଣିକି ଦବୁ, ମୋର ଖାଲି ବାର ଅଛି।
ପୁଷ୍ପା, ପୁଷ୍ପାରାଜ ବେହେରା, ବାଡ଼େଇକି କରିଦେବି କେରକେରା। ଶୁଣ, ପୁଷ୍ପା କେବଳ ରକ୍ତ ଚନ୍ଦନ କାଠ କାଟେ, ମଞ୍ଜା ନୁହଁ।
ଶୁଣୁ, ତୋ ଗାଁରେ କେହି ରକ୍ତ ଚନ୍ଦନ କାଟିଥିଲେ ନା ତୁ କାଟୁଛୁ? ଶୁଣ ଶୁଣ, ସେ ଫୁଟାଣି କଥା ଗୁଡ଼ା କହନା। କାଲି ମତେ ଦିଟା ମଞ୍ଜା ଆଣିକି ଦବୁ ଆଉ ମୁଁ ଶୁଖୁଆ ପକେଇକି ରାଇତା କରିକି ଖାଇବି, ନହେଲେ ତୋ ମଞ୍ଜାଟା କାଟିଦେବି।
ଆଲୁ ବାଇଗଣ ନାଇଁ ରେଲା ପରେ ଆମର ରାନ୍ଧଲେ ଚନା ସାଙ୍ଗେ ସେମି ଚୁରଲା ସେମି ହାଇ ତିଆରି କୁମଡା ପୋଡ଼ା ଗୋଟା ଗୋଟି ପଡ଼ଲା ଆଚେ ଜନି ଜୁରଲା ଜନି ଜୁରଲା ସେମି କିରା ସେମି ଗୁଟା ସେମି କଲି ସେମି ଚାମଡ଼ା ସେମି।
ଗାଧଉନୁ କି ବେ? ଛି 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 ଛି।
ପୁଷ୍ପା ଗାଧେଗା नहीं साला, ଶୀତ ହଉଛି।
ଗାଧେଇକା ନେଇ ସାଲା, ଚାଲ ଗାଧେଇବୁ। ପୁଣି କଣ ହେଲା?
ପୁଷ୍ପା ଥୋଡ଼ା ଖଇନି ଯା।
ପୁଷ୍ପା ଥୋଡ଼ା ଖଇନି ଚାଟେଗା, ଚାଲ।
ସାର୍, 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 ନମସ୍କାର ସାର୍। ହଁ ସାର୍, କାହାକୁ? ପୁଷ୍ପାକୁ? ଠିକ୍ ଅଛି ସାର୍, ଏବେ କନେଷ୍ଟବଳ ଧରିକି ଯାଉଛି। ହଁ ସାର୍, ଗଲି ସାର୍ ଏବେ। କନେଷ୍ଟବଳ।
ସାର୍।
ଜଲ୍ଦି ଚାଲ, ଗାଡ଼ି ବାହାର କରିକି ପୁଷ୍ପାକୁ ଧରିବାର ଅଛି।
ସାର୍, ମୁଁ ଆଉ ପେଲିବିନି ତ?
ଆରେ, ଯେତେ ପେଲିବୁ ସେତେ ଫୁଲିବ, ବୁଝିଲୁ? ଏବେ ଅଛୁ ଠଲି, ଆଗକୁ ହବୁ ଖଲି। ଜଲ୍ଦି ଚାଲେ।
ସତରେ ସାର୍ ନା କଣ?
ହଁ, ଜଲ୍ଦି ଚାଲ।
ଠିକ ଅଛି।
ଶଳା ରାବଣ ଆଗରେ ଯାଅ, ନତେ ପଛରେ ରହ।
ପୁଷ୍ପା, ଛୋଟାଟା ପଡ଼ିଯିବ ରେ।
ପୁଷ୍ପା, ପୁଷ୍ପା ରାଜ ବେହେରା ବାଡ଼େଇକି କରିଦବ କେରକେରା।
ଏଣେ ସେ ବାଳ ଡାଇଲଗଟା ମାଇଲ ନା ପୁଷିଆ ବେହେରା, ଖାଲି ପୁଷ୍ପା ପୁଷ୍ପା ନଗେଇ ତମ ବାଳ ସେଇଟା ତେଲୁଗୁର ଅଛି, ତମେ କାଇଁ ମାରୁଛ ଅଧାର ଥର?
ଇଜ୍ଜତ ନେଇଯିବ।
ହଁ, ଇଜ୍ଜତ ନା
ଶଳା, ଏଇଟା ବିଡ଼ି ଜଗିଆ ଜାଗା।
ବିଡ଼ିଟା ଟିକେ କାଲୁଆ ହେଇଯାଇଥିଲା, ଗରମ କରିଦେଲି, ନିଅ।
ପୁଷ୍ପା ଆଣ୍ଠେଗା नहीं साला।
ତମେ ଏତେ ଥର କାଇଁ ଆଣ୍ଠଉଛ? ମୋ ଗୋଡ଼ ତ ଖରାପ। ଟାଣ ଟାଣ ଟାଣ।
ପୁଷ୍ପା, ପୁଷ୍ପା ରାଜ ବେହେରା ବାଡ଼େଇକି କରିଦେବି କେରକେରା।
ଫେଣ ସେ ବାଳ ଡାଇଲଗଟାକୁ ମାଇଲ, କେତେ ଥର ତାକୁ ମନା କରୁଛି, ସିଆଡ଼େ ଚାଲୁନ ସିଆଡ଼େ। ହଁ, ଦିଅ ଟିକେ ମତେ ଦିଅ।
ଶୁଣ ଭାଇ, ଆଜି ପୁଷ୍ପା ଆଜି ମଞ୍ଜା ଚୋରି କରିବ। ଏଇ ପୁଲିସ ଆସିବା ପୂର୍ବରୁ ଆମକୁ ଦିଖଣ୍ଡ ମଞ୍ଜା ଦରକାର, ବୁଝିଗଲୁ?
ଖଣ୍ଡ 5 25 ଯେତେ ମଞ୍ଜା ଦରକାର ଦେଇଦେବୁ ଆମେ, ଚାଲ।
ଦିଖଣ୍ଡ ମଞ୍ଜା ଦରକାର।
ହଉ, ମତେ ଦବ, ମୋ ମାଇକିନିଆ ଖଣ୍ଡ ରାନ୍ଧିବ ଆଜି।
ଶଳା, ଆଗୁଆ ମାଇକିନା କଥା ଚିନ୍ତା। ଚାଲ ବେ ଶଳେ।
ଚାଲ। ଓ ପୁଷ୍ପାଇ, ସବୁ କରିବ, ଭଉଣୀ କି ବାହାଲା ଭଳିଆ କଥା କହିବଲି ଫାଡ଼ି ଦେବି ନହେଲେ। ଚାଲ ସିଆଡ଼େ।
ଚାଲ ଚାଲ।
ଏ ଆସ।
ପୁଷ୍ପା।
କଣ୍ଟା ଗୁଡ଼ା ବହୁତ, ଆସ।
ପୁଷ୍ପା ଗଳି ପଡ଼ିବ।
ଦେଖ ଭାଇ, ପୁଷ୍ପା।
ପୁଷ୍ପା ଭାଇ, ପୁଷ୍ପା ଭାଇ, ଏ ମୋଟାଟା କାଟିଆ ନା ଏ ପତଳାଟା କାଟିଆ?
ଏଇଟା ଭାଇ, ଏଇଟା।
ହଁ।
ଏଇଟା ଭଲ ବାହାରିବ।
ହଁ।
ହଁ, ନିଜକୁ ଆଣୁନ।
ପୁଷ୍ପା ଆଣ୍ଠେଗା नहीं।
ଆଣ୍ଠେଇବନି, ଏଟା ଅଣା କେମିତି ହବ? ତମ ବାଳ ତମ ଦ୍ୱାରା କିଛି ଶାଗ ସିଝିବନି, ମୁଁ ଆଣି ଦଉଛି, ଉଠେଇକି ନବ।
ପୁଷ୍ପା ଆଣ୍ଠେଗା नहीं।
ଆଣ୍ଠେଇଗା ନାହିଁ, ଏଟା କଟା ହବ କେମିତି? ହଉ ଛାଡ଼।
ଧ୍ୟାନ।
କାଇଁ ବାଳକୁ ସେମିତି ହଉଛ? ଏ କଦଳୀ ଗଛ କେତେ ଟାଣ ଜାଣିନ? ଏ ବା 10 ଘଣ୍ଟା ନହେଲେ ହାଣି ହବ ନାହିଁ। ଠିଆ ଫାଡ଼ି ଦେବି, ଜାଣିନ ମୋ କଥା।
ମୋ ଉପରେ ଚଢି ଯାଉଛି।
ପଡ଼ିଗଲା ଗଛ। ଅନେଇଛ କୋଉ ବେଳକୁ, ଉଠଉନ ଗଛ। କଣ୍ଡିସନ ହେଇଥିଲା କଣ ଜାଣିନ? ଉଠା ଉଠା।
ପୁଷ୍ପା ଆଣ୍ଠେଗା नहीं सब।
ଆଣ୍ଠେଇବ ନା, ମୁଁ କଣ କ୍ରେନ୍ ଲଗେଇକି ନେବି ନା କଣ? ହାଁ, ଉଠା ଉଠା, ବେଶୀ ଚଢି ପଡି କଥାବାର୍ତ୍ତା କରୁଛ।
ठीक ଅଛି, ठीक ଅଛି। पुष्पा एक बार अंठाएगा।
ଆଉ ଉଠଉନ।
दोबारा नहीं। दोबारा नहीं। पुलिस ହେଲା ବେ, ଚାଲ ବେ, ମୋ କାଲି ବେ। ଚାଲ ବେ, ଚାଲ ବେ, ପୁଲିସ ହେଲା ବେ। ଏ ଶଳା ଗଳି ପଡ଼ିବ ରେ।
ଏଇପଟେ ଯାଇଛନ୍ତି ନା କ'ଣ ଆଉ, ବୁଝିଲୁ?
ହଁ ସାର୍।
ଲକ୍ଷ୍ୟ କର।
ହଁ ସାର୍, ଦେଖୁଛ ସାର୍, ଦେଖୁଛ, ଏ ଯୋଉ ଗଳିଟା ଦେଖାଯାଉଛି, ଏ ଗଳି ଦେଇକି ସେ ଯାଇଛନ୍ତି।
ଏ ଶୁଣୁ, ସାଇକେଲ ଏଇଠି ଥାଉ, ଦୌଡ଼ି ଚାଲ।
ଠିକ ସାର୍, ମୁଁ ବି ଆଉ ପେଲି ପାରିବିନି, ମୁଁ ପେଲିବିନି, ମୁଁ ପେଲିଆ ଉଠିଗଲାଣି।
ଯେତେ ପେଲିବୁ ସେତେ ଫୁଲିବ, ଚାଲେ।
ସାର୍, ସାର୍, ଦେଖନ୍ତୁ ଦେଖନ୍ତୁ ସାର୍, ସେ ମଞ୍ଜା ଚୋର ସାର୍, ମଞ୍ଜା ଚୋର ପୁଷ୍ପା, ପୁଷ୍ପା ଏଇପଟେ
ଠିକ ଅଛି, ଜଲ୍ଦି ଚାଲ, ଜଲ୍ଦି ଚାଲ ତା ପଛରେ।
ଆବେ ଶୁଣେ।
ପୁଷିଆ ଫେନ୍ ତୁ ଶଳା କହିଲୁ, କଣଟା ଭାବୁଛୁ କଣ? ଲୁଙ୍ଗି ଖୋଲି ବାଡେଇ, ମୋ କଥା ଜାଣିନୁ ହେଲା।
ଆବେ ପୋତେ ବି ଜଲ୍ଦି, ପୋଲିସ ପଛରେ ପଡୁଛି ଶଳା।
ସେଇ କଥା ତ କହିବ।
ପୋଲିସ ଚାରି ଚଟକଣି ମାରିଲେ ଚଳିବ, କିନ୍ତୁ ଶଳା ଯେମିତି ମୋ ମଞ୍ଜା ଯେମିତି ନ ଦିଏ। ଶଳା ମୋର ଗୋଟେ ବିଲ ସରୁ ବାଲି କାନ୍ଦିବ ଭାଇ। ପୋତେ ବି ଶଳା ଜଲ୍ଦି।
ଭାଇ, ପୋତା ହେଇଗଲା।
ରେଡି?
ହଁ।
ଠିଆ ହେଇଯା, ଠିଆ ହେଇଯା, ଠିଆ ହେଇଯା ଶଳା, ଭଲ ଲୋକ ଭଳିଆ ଠିଆ ହେଇଯା। ପୋତି ଦେଲ?
ଆଉ।
ଆବେ ଶୁଣ, ପୋଲିସ ଆସି ଗଲା ପରେ ମଞ୍ଜାଟାକୁ କଚ କଚ କରି କାଟିବା, ବୁଝିଲ? ପୁଷ୍ପା, ପୁଷ୍ପାରାଜ ବେହେରା, ବାଡ଼ି କରିଦେବି କେରକେରା।
ଶଳା ଗୋଟେ ଆଜି ଫସେଇ ଦେଲୁ ଏମିତି କେସ୍ରେ, ଶଳା ମୁଣ୍ଡ ଖରାପ ହେଇଗଲା। ମୋ ସ୍ତ୍ରୀ ସିଆଡ଼େ ଶଳା କଣ କରିକି ରଖିଦବ ବୋଲେ ଖାଇବାକୁ। ଶଳା ପୋଲିସ ଆଇଲାଣି ସିଆଡ଼େ, ଇଆଡ଼େ ଅନ୍ଧାର ହେଇଗଲାଣି।
ବେ ପୁଷ୍ପା, ଶଳା ଆଗରୁ ସଜନା କାଠ ବେପାର କରୁଥିଲି ବେ, ସେଥିରେ ଲସ୍ ହେଲା, ସେଥିପାଇଁ କିଆ ଘଡ଼ିଆ ବେପାର କଲି। ଏବେ କଦଳୀ ମଞ୍ଜା ବେପାର କରୁଛି ବେ। ଏଥିରେ ସକ୍ସେସ୍ ହେଲା ପରେ କଦଳୀ ମଞ୍ଜା ସିଣ୍ଡିକେଟ୍ର ମୁଁ ହେବି ପ୍ରେସିଡେଣ୍ଟ ବେ।
ଯାହା ହେଲେ ହଉ, ମତେ ମ୍ୟାନେଜର ରଖିବ।
ତତେ ବାଳ କିଛି ରଖିବିନି। ତୁ ଶଳାଟା ଖାଲି ଖାଉଛୁ ପୁଳାଏ, ତାକୁ ମ୍ୟାନେଜର ରଖିବୁ? ତୁ ଶଳା ସେମିତି ବୁଲିବୁ। ପୁଷ୍ପା।
ବୁଝିଲୁ ପୁଷ୍ପରାଜ ବେହେରା, ଆଜି ତୁ ଧରା ପଡ଼ିଛୁ ମାନେ ଫୁଲ ବାମ୍ଫ ନବୁ।
ହେଇଛି ଅନାନି, ମୋ ନାଁ ହଉଛି ଚନ୍ଦ୍ରମଣି, ହେଲା ତୋ ପଛପଟେ ପୁରେଇ ଦେବି ଠେଙ୍ଗେଣି। ସାର୍, ସାର୍, ବୋହି ଗଲା।
ପୋଛି ଦଉନୁ ଟିକେ।
ସାର୍, ସାର୍, ଏଟା ଭିତରୁ ବହୁଛି ନା ବାହାରୁ ବହୁଛି?
ସବୁଆଡୁ ବହୁଛି।
ଓହୋ।
ତାହେଲେ ସାରଙ୍କର ଟିକେ ନାଳ ଅଂଶ ରହୁଛି ବୋଧେ।
ତୁ ସେ କଥା ଛାଡ଼େ, ବୁଝିଲୁ ପୁଷ୍ପା, ତୁ ସେ ରାଧୁଆ ବାରିରୁ ମଞ୍ଜା ଚୋରି କରି ଆଣିଛୁ ନା? ତତେ ଆଜି ମୁଁ ଜମା ଛାଡ଼ିବିନି ଶଳା।
କଣ ତ ଶଳା କହିଲାନି? ମୋ ତ ଭଉଣୀ ନାହାନ୍ତି।
ଚୁପଚାପ ଠିଆ ହୋ, ଆଉ ମଞ୍ଜା କୋଉଠି ଲୁଚେଇଛୁ ଶୀଘ୍ର କହ, ନହେଲେ ସିଧା ଫାଇରିଂ କରିଦେବି ତତେ।
ହେଇଛି ପୁଅ, ଜମା ଆମ ସାର୍କୁ ଜମା ରଗାନି, ଦାନା ଦେଇଦେବେ ପୁରା। ହେଲା, ଏପଟେ ପଶିବ ସେପଟେ ବାହାରିବ, ମାନିଯା।
କନେଷ୍ଟବଳ।
ଆଜ୍ଞା ସାର୍।
ଏରିଆ ଟିକେ ଖୋଜିଲ, କୋଉଠି କାଳେ ଅଛି।
ସାର୍, ଖୋଜିବା କଥା ହେଇଥିଲେ ମତେ ସେ କୁକୁରଟାକୁ ଆଣିବାକୁ ପଡ଼ିଥାନ୍ତା, ତଥାପି ମୁଁ ଖୋଜୁଛି।
ଖୋଜ, ତମେ ତ କୁକୁରଠୁ ଆହୁରି ଡେଞ୍ଜର।
ସାର୍, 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 ପାଇଲିନି ସାର୍। ଖୋଜି ଖୋଜି ସାର୍, ସାର୍, ମୋର ପାଣି ବାହାରି ପଡ଼ିଲାଣି ସାର୍, ମୁଁ ଆଉ ଖୋଜି ପାରୁନି ସାର୍, ମୁଁ ଜମା ପାଇଲିନି।
ପାଇଲୁନୁ?
ପୁଷ୍ପାକୁ ଧରିବାକୁ ହେଲେ ପ୍ରମାଣ ଦରକାର।
ତୁ ସତ କହ ପୁଷ୍ପା, ତୁ ସେ ମଞ୍ଜାକୁ କୋଉଠି ଲୁଚେଇକି ରଖିଛୁ? ତା ନହେଲେ ତତେ ଏଠି ବାଡେଇ ବାଡେଇ ଘୋଷାରିକି ନେବି।
ତ ମାଇକିନାରେ କଣ ଛୁଆ ପିଲା ହବ ନା କଣ ମଞ୍ଜା ଖାଇବ?
ସେ ମଞ୍ଜା କେବଳ ଆମ ସରୁବାଲି ଭାଉଜ ଖାଇବ, କାରଣ ସେ ଆମ ଭାଇକି ଆଡଭାନ୍ସ କିସ୍ ଦେଇଛି।
ଆଉ
ହଁ।
ତମେ ତିନିଟା ସତରେ କୁହ କୋଉଠି ମଞ୍ଜା ଲୁଚେଇକି ରଖିଛ, ନହେଲେ ତମ ତିନିଟାକୁ ଶଳା ଏମିତି ବାଡେଇବି, ଦେଖିବି ମଞ୍ଜା କୋଉଠି ବାହାରୁଛି।
ଶଳା ଆଡଭାନ୍ସ କିସ୍ ମିଳୁଛି ନା?
ପୁଷ୍ପା ମା, ଝିଅ କାହିଁ ଯେ ଆସିଲାନି?
ଆଚ୍ଛା ସମୁଦି, ଖାଇବା ପିଇବା ତ ସରିଲା, ଏବେ ଆଉ କାଇଁ ଡେରି କରୁଛନ୍ତି? ଝିଅକୁ ଡାକନ୍ତୁ, ଝିଅ ଦେଖା କାମଟା ସାରିଦବା।
ସମୁଦୁଣୀ, ଝିଅ କଣ ଦେଖିବ? ଝିଅ ଗୋଟିଏ ଚାଉଳରେ ଗଢା, ଭଲ ଦବାଦବି କରେ। ନାଇଁ ମ, ସେମିତି କାଇଁ ଭାବୁଛୁ? ମୋବାଇଲ। ଆରେ ମା ସରୁବାଲି, ମାରେ, ଏ ସରୁବାଲି, ଟିକେ ଆସିଲୁ ମା।
ଆସୁଛି ବାପା।
ଏ ମୋଟା ବାଲି ନାଁ ଦେଇଦେଲା।
ଆରେ ଆପଣ କଣ ମତେ ଏଠି ଅପମାନ କରିବାକୁ ଡାକିଛନ୍ତି ନା କଣ? ଆପଣ କଣ ଝିଅ ଏମିତି ଲୁଗା ପିନ୍ଧୁଛି?
ନାଇଁ ନାଇଁ, ଆପଣ ସେମିତି କାଇଁ ଭାବୁଛନ୍ତି? ସେମିତି କିଛି ନୁହଁ ମ। ଆମର ଶାଶୁଠୁ ଆରମ୍ଭ କରି ଶ୍ୱଶୁର, ଆମେ ସମସ୍ତେ ଏଇଭଳିଆ ଡ୍ରେସ୍ ପିନ୍ଧୁ।
କଣ ଏମିତି ଅଧା ନଙ୍ଗଳା ହେଇକି?
ଆମର ତ ପରମ୍ପରା ଆଜ୍ଞା ଏଇଆ, କଣ କରିବା କୁହନ୍ତୁ?
କାଇଁ, ତମ ଝିଅ କଣ ଭଲସେ ଲୁଗାପଟା ପିନ୍ଧି ଜାଣେନି?
ହଁ ମୋ ସମୁଦୁଣୀ, ଘରେ ସେ ସାଇଆ ପିନ୍ଧେ, କିନ୍ତୁ ବନ୍ଧୁବାନ୍ଧବ ଆଉ ବାହାରକୁ ଗଲେ ସେ ଏଇଭଳିଆ ହିଁ ପିନ୍ଧେ।
ଶ୍ୱଶୁରଜୀ, ଆମ ଘରେ ଗଲା ନହେଲେ ଲୁଙ୍ଗି ପିନ୍ଧେଇବ।
ବୁଝିଲ ସମୁଦୁଣୀ, କଥାରେ ନାହିଁ, ଦେଲୁ ନାରୀ ହେଲୁ ପାରି। ଥରେ ଝିଅ ତମ ଘରକୁ ଗଲା ପରେ ତମେ ପିନ୍ଧାଅ କି ନ ପିନ୍ଧାଅ କି ନଗଳା କରି ବୁଲ, ଆମର କଣ ଯାଉଛି ମ।
ବାପାଲୋ, ମୁଁ ଟିକେ ବାଡ଼ିଆରେ ମାରି ଦେଇ ଆସେ। ଧାନ ଗଛ ମ।
ହଉ ଲୋ ମା, ହଉ ଯା, ଯେତେ ମାଡ଼ିବୁ ମାଡ଼େ। ଏଇଟା ତ ତମ ମଡାମଡି ବୟସ ଆଉ। ସବୁ ହେଲା ଯେ ସମୁଦି, ମୁଁ କଣ କହୁଥିଲି କି ଦବା ନବା କଥାଟା।
ଦେବି ଦେବି ସମୁଦୁଣୀ ଦେବି। କିଏ ମନା କଲା? ମୁଁ ବଡ ଖୁର ଗୋଟେ ଦେବି, ଆଉ ସେ ଯୋଉ ଧଳା ଧଳା ବୋଟଲ ଡେଟଲ ମ, ଡେଟଲ ଦେବି। ତମ ପୁଅର ଯୋଉ ବାଉଁଶ ବୁଦା ଭଳିଆ ବାଳ ଟିକେ ଖୁରରେ କାଟିଦବ ଆଉ ଟିକେ ଡେଟଲ ମାରିଦବ। ସବୁ ତ ହେଲା। କଥା କଣ କି, ମୋର ଗୋଟେ ପ୍ରଶ୍ନ ଥିଲା।
ପଚାରୁନାହାନ୍ତି।
ତମ ପୁଅ ତ କହୁଛି ଝୁକେଗା ନାହିଁ, ପେଟେଇବନି, ଆଠେଇବନି, ଝୁକେଇବନି। ମୋର ନାତି ନାତୁଣୀ ପୁଣି କେମିତି ହବ?
ससुर जी, पुष्पा आठाएगा, पेटेगा, नाटक करेगा, लेकिन एक बार पुष्पा। पुष्पा गधा नहीं साला ଶୀତ करता है।
ହେ, ସେଇ କଥା କହିଲ, ଶେଷ ଭିଡିଓ ଶେଷ ହେଲାଣି, ଖାଲି ବାଳୁକୁ ସେଇ ଡାଇଲଗ ଟା ମାରୁଛ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ଓର ପୁଷ୍ପା ଓର ପୁଷ୍ପରାଜ ବେହେରା ଓ ପୁଷିଆ ବେହେରା।
ଜୟ ଜଗନ୍ନାଥ। ଆଉ
ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। ଯଦି
ସବସ୍କ୍ରାଇବ କେ ତମ ଚୁଟି କହିବ ନା?
ଶ୍ୱଶୁର କୋଉଠି କହୁଛି ନା, ଯଦି ଆମ ଚ୍ୟାନେଲକୁ ଆପଣ ଏ ଯେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ୟୁଟ୍ୟୁବକୁ ଯାଆନ୍ତୁ, ଓଡ଼ିଶା ଏଣ୍ଟରଟେନମେଣ୍ଟ ୱାର୍ଲଡ ସର୍ଚ୍ଚ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଭାଇ ଭାଇ, ସଇଲାନି ସେ, ଚାଲ ହେ।